ରାଜଧାନୀରେ ପ୍ରବଳ ବର୍ଷା। ହଠାତ୍ ପାଗ ବଦଳିଲା, ଆକାଶରେ ଘୋଟି ଆସିଲା କଳାହାଣ୍ଡିଆ ମେଘ। ଭୁବନେଶ୍ବରରେ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ହେଉଛି। ଆସନ୍ତା 3 ଘଣ୍ଟା ପାଇଁ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ନେଇ ଭୁବନେଶ୍ୱର ସହର ସମେତ ପୁରୀ, ନୟାଗଡ଼, ଖୋର୍ଦ୍ଧା ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହିଛି। ଇଏ ଆପଣ ଦେଖିପାରୁଛନ୍ତି, ଇଏ ଭୁବନେଶ୍ୱର ଦୃଶ୍ୟ। ଆଜି ହଠାତ୍ ଏକ ଘଣ୍ଟା ଭିତରେ ହିଁ ଜୋରେ ବର୍ଷା, ପବନ, ତା ସହିତ ଘଡ଼ଘଡ଼ି ବିଜୁଳି ମାରିଥିଲା ଏବଂ କୁହାଯାଉଛି ଯେ 3 ଘଣ୍ଟା ଏଭଳି ବର୍ଷା ଜାରି ରହିବ।
ଗତ 24 ଘଣ୍ଟାରେ ରାଜ୍ୟରେ କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ସହିତ କିଛି କିଛି ଜାଗାରେ ପ୍ରବଳ ବର୍ଷା ବି, ତିନିଟା ସହରରେ ପ୍ରବଳ ବର୍ଷା ରେକର୍ଡ କରାଯାଇଛି। ତା ସହିତ ସର୍ବୋତ୍ତମ ବର୍ଷା ରେକର୍ଡ କରାଯାଇଛି କଟକ ଜିଲ୍ଲାରେ 74.8 ମିଲିମିଟର। ଆଗାମୀ 5 ଦିନ ପାଇଁ ବର୍ଷା ଲାଗି ରହିବ। ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି, କିନ୍ତୁ ଆଗାମୀ 4 ଦିନ ପାଇଁ ପ୍ରବଳ ବର୍ଷା ହେଇପାରେ ଆଉ ଗୋଟେ ଦୁଇ ଦିନ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ବି ସମ୍ଭାବନା ରହିଛି ଆଇସୋଲେଟେଡ୍ ପ୍ଲେସେସରେ। ଆଗାମୀ 3 ଦିନ ପାଇଁକା ବିଜୁଳି ଘଡ଼ଘଡ଼ି ସହିତ ଝଟକା ପବନ, ତା ସହିତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ଜାଗାରେ ହେବାର ସମ୍ଭାବନା ରହିଛି। ବିଜୁଳି ଘଡ଼ଘଡ଼ି ପାଇଁ ଖାସ୍ କରିକି ଲୋକମାନଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ଆଜି ଯଦି ଦେଖିବା, ଆଗାମୀ 24 ଘଣ୍ଟାରେ 26 ତାରିଖରେ ଗୋଟେ ଗୋଟେ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ସହିତ କାଁ ଭାଁ ଜାଗାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତି, କନ୍ଧମାଳ, କଳାହାଣ୍ଡି, ନୂଆପଡ଼ା, ବରଗଡ଼ ଜିଲ୍ଲାରେ ଗୋଟେ ଦୁଇଟା ଜାଗାରେ ପ୍ରବଳ ବର୍ଷା ବି ହେଇପାରେ। ଆଉ କାଲି ପାଇଁ ଯଦି ଦେଖିବା, 27 ତାରିଖରେ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ହେବା ସହିତ ଗୋଟେ ଦୁଇଟା ଜାଗାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଇପାରେ। ସେ ଡିଷ୍ଟ୍ରିକ୍ଟ ଗୁଡ଼ିକ ହେଲେ ମାଲକାନଗିରି ଆଉ କୋରାପୁଟ। ତା ସହିତ ପ୍ରବଳ ବର୍ଷା ଗୋଟେ ଦୁଇଟା ଜାଗାରେ ହେଇପାରେ ରାୟଗଡ଼ା, ଗଜପତି, ନବରଙ୍ଗପୁର, କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ା ଜିଲ୍ଲାରେ ମଧ୍ୟ। ଗୋଟେ ସର୍କୁଲେସନ, ସାଇକ୍ଲୋନିକ ସର୍କୁଲେସନ ପଶ୍ଚିମ କେନ୍ଦ୍ରୀୟ ଏବଂ ଏହା ପାଖାପାଖି ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଅବସ୍ଥିତ ଅଛି ଏବେ। ଆଉ ତାର ହାଇଟ୍ ରହିଛି 1.5 କିଲୋମିଟରରୁ 5.8 କିଲୋମିଟର ସର୍ଫେସ୍ ଲେଭେଲରୁ। ଆଉ ତାର ଯୋଉ ଟିଲ୍ଟିଂ ଅଛି, ସାଉଥୱାର୍ଡ ଟିଲ୍ଟିଂ ଅଛି, ସେ ସିଷ୍ଟମ ପାଇଁକା ଆଗାମୀ 5 ଦିନରେ କି ଆଗାମୀ 4 ଦିନ ପର୍ଯ୍ୟନ୍ତ ବି ଓଡ଼ିଶା ରାଜ୍ୟରେ ଅନେକ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି।
ଅଧିକ ସୂଚନା ପାଇଁ ଏକା ସାଙ୍ଗରେ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧିମାନେ। ଚନ୍ଦନ ପାଇକରାୟ ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱରରୁ, ନିରଞ୍ଜନ ରେଡ୍ଡି ବି ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱରରୁ। ଚନ୍ଦନ, ଆପଣ ଯେଉଁଠି ଅଛନ୍ତି ଆମେ ଦେଖିପାରୁଛୁ ଛତା ଧରି ଛିଡା ହୋଇଛନ୍ତି, କାହିଁକି ନା ବାହାରେ ପ୍ରବଳ ବର୍ଷା। କେଉଁ ଜାଗାରେ ଅଛନ୍ତି ଏବଂ ହଠାତ୍ ମୁଁ ବି ଅଫିସ ଆସୁଥିଲି, ଦେଖିଲି ଭଲ ପାଗ ଥିଲା, ପାଗର ମିଜାଜ ମୁଡ ବଦଳିଲା, ହଠାତ୍ କଳାହାଣ୍ଡିଆ ଘୋଟି ଆସିଲା, ପ୍ରବଳ ପବନ ଆଉ ବର୍ଷା।
କିନ୍ତୁ ଆମେ ରାଜଭବନ ଛକରେ ଅଛୁ ଏବଂ ରାଜଭବନ ଛକର ଏ ଦୃଶ୍ୟ କେଉଁଭଳି ଭାବେ ବର୍ଷା ହେଉଛି, କାରଣ ଯେତେବେଳେ ସକାଳ ସମୟ ରହିଥିଲା ଖରା ରହିଥିଲା ଏବଂ ଗୁଳୁଗୁଳି ମଧ୍ୟ ରହିଲା, କିନ୍ତୁ ବର୍ତ୍ତମାନ ପାଗ ବଦଳିଛି। ପାଗ ବଦଳି ସହିତ ବର୍ତ୍ତମାନ ରହିଛି କଳାହାଣ୍ଡିଆ ମେଘ ଢାଙ୍କେଇ ଦେଇଛି ଏବଂ ତା ସହିତ ବର୍ତ୍ତମାନ ଅଧଘଣ୍ଟା ଧରିକି ଇଏ ଲଗାଣ ବର୍ଷା ଯୋଉ ରହିଛି, ଇଏ ବର୍ଷା ଜାରି ରହିଛି। ତେଣୁ ଗୋଟିଏ ପଟେ ଯଦି ଦେଖିବା ଯେ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଥିଲା, ସୂଚନା ମଧ୍ୟ ଦିଆଯାଇଥିଲା ଯେ ଯୋଉ ରହିଛି ଯେ ଆଗାମୀ 5 ଦିନ ପର୍ଯ୍ୟନ୍ତ ବର୍ଷା ଲାଗିବ ଏବଂ ତା ସହିତ ଉପକୂଳ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶା ଇଏ ଅନେକ ସ୍ଥାନକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିଲା। ତେଣୁ ବର୍ତ୍ତମାନ ରାଜଧାନୀର ପାଗ ହେଉଛି ଯେ ସମ୍ପୂର୍ଣ୍ଣ ଭାବେ ବର୍ଷା ଜାରି ରହିଛି ଏବଂ ତା ସହିତ ଯଦି ଦେଖିବା ଯେ ଦୀର୍ଘ ଅଧଘଣ୍ଟା କାଳ ଏଇଭଳି ଭାବେ ବର୍ଷା ଜାରି ରହିଛି। ଇଏ ହେଉଛି ରାଜଭବନ ଛକର ଦୃଶ୍ୟ, ଯୋଉଠି କିଛି ସମୟ ପୂର୍ବରୁ ଯଦି ଆମେ ଦେଖିବା ଅଧଘଣ୍ଟା ପୂର୍ବରୁ ଲୋକମାନେ ଗରମ ଗୁଳିଗୁଳି, ଅସହ୍ୟ ଗରମ ଗୁଳିଗୁଳିରେ ଅସ୍ତବ୍ୟସ୍ତ ହୋଇପଡୁଥିଲେ। ସେଠି ବର୍ତ୍ତମାନ ଆଶ୍ୱସ୍ତି ମିଳିଛି ଏବଂ ବର୍ଷା, ଲଗାଣ ବର୍ଷା ଆରମ୍ଭ ହୋଇଯାଇଛି।
ତେଣୁ ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ ବର୍ତ୍ତମାନ ଆମେ ଯଦି ଦେଖିବା ଯେ ରାଜଧାନୀର ଅନେକ ଅଞ୍ଚଳ, ତଳିଆ ଅଞ୍ଚଳରେ ପାଣି ଜମା ହେବାର ସମ୍ଭାବନା ରହିଛି। କାରଣ ଇଏ ଯୋଉ ଡେନ୍ସିଟିରେ ବର୍ଷା ହେଉଛି, ନିଶ୍ଚିତ ଭାବେ ତଳିଆ ଅଞ୍ଚଳରେ ପାଣି ଜମା ହେବାର ସମ୍ଭାବନା ରହିଛି। ତାକୁ ନେଇକି ବିଏମସି ମଧ୍ୟ ପ୍ରସ୍ତୁତ ରହିଥିବା ପୂର୍ବରୁ ମଧ୍ୟ ସୂଚନା ମଧ୍ୟ ଦିଆଯାଇଛି। ତେଣୁ ଇଏ ହେଉଛି ରାଜଧାନୀର ବର୍ତ୍ତମାନ ପାଣିପାଗର ଯାହା ହାଲ ଏବଂ ସେଇଭଳି ଭାବେ ବର୍ତ୍ତମାନ ଆଉ 3 ଘଣ୍ଟା ପର୍ଯ୍ୟନ୍ତ ଏଇଭଳି ଭାବେ ବର୍ଷା ଲାଗି ରହିବ। ଝିପଝିପ ବର୍ଷା କିମ୍ବା ଯୋଉ ସ୍ଥାନେ ସ୍ଥାନେ ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଯାହା ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଉଛି। ତେଣୁ ବର୍ତ୍ତମାନ ସିଧାସଳଖ ଚିତ୍ର ଦେଖିପାରୁଥିବେ, ଇଏ ରାଜଭବନ ସମ୍ମୁଖର ଚିତ୍ର, ଯୋଉଠି ବର୍ତ୍ତମାନ ଆମେ ରହିଛୁ, ଲଗାଣ ବର୍ଷା ଜାରି ରହିଛି।
ଓକେ ଚନ୍ଦନ, ନିରଞ୍ଜନ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ନିରଞ୍ଜନ, ଜାଣିବାକୁ ଚାହିଁବୁ, ରାଜଧାନୀରେ ପୁରା ଯଦିଓ ବର୍ଷା ଜାରି ହୋଇଛି, କିନ୍ତୁ କେଉଁ ଜାଗାରେ ପ୍ରଥମେ ବର୍ଷା ଆରମ୍ଭ ହେଲା ଏବଂ ପରେ ପରେ ଯେଉଁଭଳି ଭାବେ ଦେଖିଲୁ ପଟିଆ ଅଞ୍ଚଳକୁ ପରିବ୍ୟାପ୍ତ ହେଲା, ତ ନିରଞ୍ଜନ, ଆପଣ କେଉଁଠି ଅଛନ୍ତି? ସେଠି ବର୍ଷା ଛାଡ଼ିଲାଣି ନା ଏବେ ବି ବର୍ଷା ହେଉଛି?
ଦେଖନ୍ତୁ ରାଜଶ୍ରୀ, ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପକ୍ଷରୁ ଯେଉଁ ପୂର୍ବାନୁମାନ କରାଯାଇଥିଲା ତାହା ଅପରାହ୍ନରେ ପାଖାପାଖି 1:30 ବେଳେ ତାର ପୂର୍ବାନୁମାନ ଠିକ୍ ହେଇଛି। ଯେତେବେଳେ ଜୟଦେବ ବିହାରରୁ ପଟିଆ ଅଞ୍ଚଳ ପଟକୁ ପ୍ରଥମେ ବର୍ଷା ହେଇଥିଲା ରାଜଧାନୀରେ, ତାପରେ ପରେ ସାରା ଭୁବନେଶ୍ୱରରେ ଏବେ ବର୍ଷା ପ୍ରବଳରେ ଅତି ପ୍ରବଳ ବର୍ଷା ହେଉଛି, ଯାହା ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପକ୍ଷରୁ 1:30ରେ ଯେଉଁ ଜାରି କରାଯାଇଥିଲା ନାଉକାଷ୍ଟରେ ଯେ ଖୋର୍ଦ୍ଧା, କଟକ ଏବଂ ନୟାଗଡ଼ ଜିଲ୍ଲାରେ ବର୍ଷା ହେବ 3 ଘଣ୍ଟା ମଧ୍ୟରେ, ତା ଭୁବନେଶ୍ୱରରେ ମଧ୍ୟ ରାଜଧାନୀରେ ବର୍ଷା ଦେଖୁଛନ୍ତି। ମୁଁ ବର୍ତ୍ତମାନ କଳିଙ୍ଗ ଷ୍ଟାଡିୟମ ଫୁଟ୍ ଓଭର ବ୍ରିଜରେ ରହିଛି। ସିଧାସଳଖ ରାଜଧାନୀର ଚିତ୍ର ଦେଖିପାରୁଥିବେ। ଆଉ ରାସ୍ତା ମାନେ ଦିନ ଅନ୍ଧକାର ହେଇସାରିଛି, ଯେଉଁ ଦିନ ଅପରାହ୍ନଟା ପୁରା ଅନ୍ଧକାର ହେଇସାରିଛି। ସମସ୍ତ ଚାରିଚକିଆ ଗାଡ଼ି ସମସ୍ତେ ହେଡଲାଇଟ୍ ବ୍ୟବହାର କରିକି ଯିବା ଆସିବା କରୁଛନ୍ତି। ରାସ୍ତା ଅଳ୍ପ ମାନେ କମ୍ ଦେଖାଯାଉଛି, ଦୃଶ୍ୟମାନ ହେଉଛି। ଆପଣଙ୍କୁ ଏଠି କହି ରଖିବା ପାଇଁ ଚାହିଁବି, ଆଜିଠାରୁ ଆସନ୍ତାକାଲି ପର୍ଯ୍ୟନ୍ତ ସକାଳ 8:30 ପର୍ଯ୍ୟନ୍ତ ରାଜ୍ୟର ସମସ୍ତ ଜିଲ୍ଲାକୁ, କେବଳ ନବରଙ୍ଗପୁର ଜିଲ୍ଲାକୁ ଛାଡ଼ିଦେଲେ ରାଜ୍ୟର ସମସ୍ତ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବିଜୁଳି ଘଡ଼ଘଡ଼ି ସହିତ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ଝଟକା ପବନ ବହିବା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତା ସହିତ ପ୍ରବଳ ବର୍ଷା ହେବ ବୋଲି ମଧ୍ୟ ପୂର୍ବାନୁମାନ କରାଯାଇଛି। ପ୍ରାୟ 7 ସେଣ୍ଟିମିଟରରୁ 11 ସେଣ୍ଟିମିଟର, ଅର୍ଥାତ୍ 70 ମିଲିମିଟରରୁ 110 ମିଲିମିଟର ବର୍ଷା ହେବ ବୋଲି ମଧ୍ୟ ପୂର୍ବାନୁମାନ କରାଯାଇଛି। ସେହି ଜିଲ୍ଲାଗୁଡ଼ିକ ହେଲା ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର ଆଦି ଜିଲ୍ଲାକୁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ପୂର୍ବାନୁମାନ କରାଯାଇଛି ଆଜି ଏବଂ କାଲି ପାଇଁ। ଯଦି ଆମେ ଦେଖିବା 28 ତାରିଖ କଥା ଯଦି ଚିନ୍ତା କରିବା ରାଜଶ୍ରୀ, ସେଇ ମାଲକାନଗିରି ଏବଂ କୋରାପୁଟ ପାଇଁ ଯୋଉଟାକି ପାଖାପାଖି ଅତି ପ୍ରବଳ ବର୍ଷା ହେବ ବୋଲି ପୂର୍ବାନୁମାନ କରାଯାଇଛି। ସେହିପରି ନବରଙ୍ଗପୁର କଥା କୁହନ୍ତୁ, ଗଜପତି, ରାୟଗଡ଼ା, କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ା ଆଦି ଜିଲ୍ଲା ପାଇଁ ଅତି ପ୍ରବଳ ବର୍ଷା ହେବ ବୋଲି ପୂର୍ବାନୁମାନ କରାଯାଇଛି, ଯୋଉଟାକି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତା ସହିତ ଅନ୍ୟାନ୍ୟ ଜିଲ୍ଲାଗୁଡ଼ିକ କହିବି, ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେଓଗଡ଼, ଅନୁଗୁଳ, ଢେଙ୍କାନାଳ, ଯାଜପୁର, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଏବଂ ମୟୂରଭଞ୍ଜ ଜିଲ୍ଲା, ଏହି ଜିଲ୍ଲାଗୁଡ଼ିକୁ ବିଜୁଳି ଘଡ଼ଘଡ଼ି ସହିତ ଝଟକା ପବନ ପାଖାପାଖି ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ବହିବ। ଏବଂ ଯେଉଁ ରାଜ୍ୟରେ ଜୁନ୍ ମାସରେ ନିଅଣ୍ଟିଆ ବର୍ଷା କଥା ଯେଉଁ କୁହାଯାଉଥିଲା, ପାଖାପାଖି ଜୁନ୍ ମାସରେ 163.6 ମିଲିମିଟର ବର୍ଷା ହେବା କଥା, କିନ୍ତୁ ଯଦି ଦେଖିବା ପାଖାପାଖି 5ଟି ଜିଲ୍ଲାରେ ସ୍ୱାଭାବିକ ବର୍ଷା ହେଇଛି, 21ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ହେଇଛି।
ହଁ ନିରଞ୍ଜନ, ଯାହା କୁହାଯାଉଥିଲା ଯେ 5ରୁ 6ଟି ଜିଲ୍ଲାରେ ସ୍ୱାଭାବିକ ବର୍ଷା, ବାକି ସବୁଠି ନିଅଣ୍ଟିଆ ବର୍ଷା। ତ ଖୋର୍ଦ୍ଧା କଥା ଯଦି ଆମେ ଦେଖିବା ନିରଞ୍ଜନ, ତାହେଲେ କଣ ନିଅଣ୍ଟିଆ ବର୍ଷାକୁ ଇଏ 3 ଘଣ୍ଟାର ପ୍ରବଳ ବର୍ଷା ଭରଣା କରିପାରିବ କି?
ଅନ୍ୟ 4ଟି ଜିଲ୍ଲା ଯୋଉଟା ରହିଛି ବଲାଙ୍ଗୀର, ବାଲେଶ୍ୱର, ଭଦ୍ରକ। ଦେଖନ୍ତୁ, ସେହା ପୂର୍ବାନୁମାନ କରାଯାଉଛି କି ବର୍ତ୍ତମାନ ଯୋଉ ଆକାରରେ ଯୋଉ ପ୍ରବଳ ମୂଷଳ ଧାରାରେ ବର୍ଷା ହେଉଛି ରାଜଧାନୀରେ ବା ଖୋର୍ଦ୍ଧା ଜିଲ୍ଲା କଥା ମଧ୍ୟ କୁହାଯାଇପାରେ, ଖୋର୍ଦ୍ଧାରେ ମଧ୍ୟ ବର୍ଷା, ଖୋର୍ଦ୍ଧା ଜିଲ୍ଲାରେ ବର୍ଷା ହେଉଛି ଏବଂ ଭୁବନେଶ୍ୱର ସହରରେ ମଧ୍ୟ ବା ରାଜଧାନୀରେ ବର୍ଷା ହେଉଛି। ଦେଖାଯାଉ ଏଇ ବର୍ଷାର ରେକର୍ଡ କେତେ ହେଉଛି ବର୍ଷା ଏବଂ କେତେ ସମୟ ଧରିକି ଏ ବର୍ଷା ଜାରି ରହିଛି, ତାହା ହିଁ ପରବର୍ତ୍ତୀ ସ୍ଥିତିରେ କୁହାଯାଇପାରିବ। ବର୍ଷାର ପରିମାଣ ରେକର୍ଡ ହେଲା ପରେ ଯୋଉ ନିଅଣ୍ଟିଆ ରହିଛି ରାଜଧାନୀ ବା ଖୋର୍ଦ୍ଧା ଜିଲ୍ଲାରେ।
ବହୁତ ବହୁତ ଧନ୍ୟବାଦ ନିରଞ୍ଜନ, ବହୁତ ବହୁତ ଧନ୍ୟବାଦ ଚନ୍ଦନ ଆପଣଙ୍କ ସୂଚନା ପାଇଁ। ହଠାତ୍ ଘୋଟି ଆସିଲା କଳାହାଣ୍ଡିଆ ମେଘ ଆଉ ତାପରେ ରାଜଧାନୀ ଦୃଶ୍ୟ କିଛି ଏଭଳି, ମୂଷଳ ଧାରାରେ ବର୍ଷା, ପବନ, ତା ସହିତ ଘଡ଼ଘଡ଼ି ବିଜୁଳି, ଯାହା ଜନଜୀବନକୁ ବି ପ୍ରଭାବିତ କରିଛି। ଯେଉଁମାନେ ରାସ୍ତାରେ ଯାଆସ କରୁଥିଲେ ସେମାନେ ମଧ୍ୟ କିଛି ସମୟ ଧରି ଅଟକି ରହିଥିଲେ, କିନ୍ତୁ ବର୍ଷା ଏବେ ବି ଜାରି ରହିଛି ଏବଂ କୁହାଯାଉଛି ଯେ 3 ଘଣ୍ଟା ଧରି ଏଭଳି ବର୍ଷିବ।